କଳାଥିଆ ଡବଲ ମର୍ଡର ମାମଲା। ରାଜଧାନୀ ଭୁବନେଶ୍ୱର କଳଥିଆ ଅଞ୍ଚଳରେ ଘଟିଥିବା ବାପା ପୁଅଙ୍କ ହତ୍ୟାକାଣ୍ଡ ସମଗ୍ର ରାଜ୍ୟକୁ ଚକିତ କରିଛି। ମାସ୍କ ପିନ୍ଧି ଆସିଥିବା ଦୁଇ ଦୁର୍ବୃତ୍ତ ଲୁହା ରଡ୍‌ରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ରହିଛି। ପୋଲିସ ଘଟଣାର ତଦନ୍ତ ଜୋରଦାର କରିଛି ଏବଂ ସନ୍ଦେହଙ୍କୁ ଖୋଜାଯାଉଛି। ହତ୍ୟାର ପଛରେ ପୂର୍ବ ଶତ୍ରୁତା ନା ଅନ୍ୟ କୌଣସି କାରଣ ରହିଛି, ସେ ନେଇ ତଦନ୍ତ ଚାଲିଛି। ବିମ୍ସାର ଅଧ୍ୟକ୍ଷଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବିମ୍ସାର ସହ ଜଡ଼ିତ ଅଧ୍ୟକ୍ଷ ଅଶ୍ୱିନ ବେହେରାଙ୍କ ବାସଭବନ ସମେତ ଏକାଧିକ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟଠାରୁ ଅଧିକ ସମ୍ପତ୍ତି ଠାବ ଅଭିଯୋଗରେ ଏହି ତଲାସି ହୋଇଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦଲିଲ ଓ ସମ୍ପତ୍ତି ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରାଯାଉଛି। ତଦନ୍ତ ପରେ ଆଗାମୀ କାର୍ଯ୍ୟାନୁଷ୍ଠାନ ନିର୍ଭର କରିବ। ବିମ୍ସାର ଅଧିକାରୀଙ୍କ ଘରୁ ମିଳିଲା 19 ଲକ୍ଷ ଟଙ୍କା।
Bye bye.
Vigilance ଚଢ଼ାଉ ବେଳେ ବିମ୍ସାର ଅଧିକାରୀଙ୍କ ଧନୁର୍ଦ୍ଧର ବିଶାଳ ଘରରୁ ନଗଦ 19,72,000 ଟଙ୍କା ଜବତ ହୋଇଛି। ଏହାସହ ବହୁ ଜମି, ଯାନବାହନ ଓ ଅନ୍ୟାନ୍ୟ ସମ୍ପତ୍ତିର ତଥ୍ୟ ସାମ୍ନାକୁ ଆସିଛି। ଭିଜିଲାନ୍ସ ସମସ୍ତ ସମ୍ପତ୍ତିର ଉତ୍ସ ଯାଞ୍ଚ କରୁଛି। ଏହି ଘଟଣା ଦୁର୍ନୀତି ବିରୋଧୀ ଅଭିଯାନକୁ ଆହୁରି ଜୋରଦାର କରିଛି। ଭୁବନେଶ୍ୱର ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ରାଜଧାନୀ ଭୁବନେଶ୍ୱରରେ ଏକ ପ୍ରମୁଖ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 20ରୁ ଅଧିକ ଦୋକାନ ଜଳିପୋଡ଼ି ଛାରଖାର ହୋଇଯାଇଛି। ପ୍ରାଥମିକ ତଦନ୍ତରେ ସର୍ଟସର୍କିଟ କାରଣ ହୋଇଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀ ବହୁ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛି। କ୍ଷତିର ପରିମାଣ ଆକଳନ କରାଯାଉଛି। ଧାନ କ୍ରୟ ଅବଧି ବଢ଼ିଲା। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରବି ଧାନ କ୍ରୟ ସମୟ ସୀମାକୁ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି ରାଜ୍ୟ ସରକାର। ଏପର୍ଯ୍ୟନ୍ତ 18 ଲକ୍ଷରୁ ଅଧିକ ଟନ୍ ଧାନ କ୍ରୟ ହୋଇସାରିଛି। ଲକ୍ଷ୍ୟ ହେଉଛି 20 ଲକ୍ଷ ଟନ୍ ଧାନ କ୍ରୟ। ଚାଷୀଙ୍କ ସମସ୍ତ ଧାନ କିଣାଯିବ ବୋଲି ସରକାର ଆଶ୍ୱାସନା ଦେଇଛନ୍ତି। ଭୀମ ଟାଙ୍ଗୀ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ। 2021ର ବହୁଚର୍ଚ୍ଚିତ ଭୀମା ଟାଙ୍ଗୀ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଅଦାଲତ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଏକତରଫା ପ୍ରେମକୁ ଏହି ହତ୍ୟାକାଣ୍ଡ ଘଟିଥିବା ତଦନ୍ତରୁ ସ୍ପଷ୍ଟ ହୋଇଥିଲା। ସମସ୍ତ ପ୍ରମାଣକୁ ବିଚାର କରି ଅଦାଲତ ଏହି ରାୟ ଦେଇଛନ୍ତି। ରାୟକୁ ପୀଡ଼ିତ ପରିବାର ସ୍ୱାଗତ କରିଛନ୍ତି। ବାଲେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲେଶ୍ୱର ନିକଟସ୍ଥ ଏନ୍ଏଚ୍ 16ରେ ଡମ୍ପର ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ତାଙ୍କ ସହ ଥିବା ଦୁଇ ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ପରେ ପୋଲିସ ଡମ୍ପରକୁ ଜବତ କରିଛି। ଘଟଣାର ତଦନ୍ତ ଚାଲିଛି। ଓଡ଼ିଶାରେ ରେଳ ବିକାଶକୁ ବଡ଼ ଗୁରୁତ୍ୱ। ରାଜ୍ୟରେ ନୂଆ ରେଳ କରିଡର ଓ ଷ୍ଟେସନ ଆଧୁନିକୀକରଣକୁ ଗୁରୁତ୍ୱ ଦିଆଯାଇଛି। ହାୱଡ଼ା ଓ ଚେନ୍ନାଇ ରେଳପଥର ଚାପ କମାଇବାକୁ ନୂଆ ପ୍ରକଳ୍ପ ଘୋଷଣା କରାଯାଇଛି। ଅମୃତ ଭାରତ ଯୋଜନାରେ ଓଡ଼ିଶାର 59 ଷ୍ଟେସନର ଉନ୍ନତି କାମ ଚାଲିଛି। ଏହା ଯାତ୍ରୀଙ୍କୁ ଆଧୁନିକ ସୁବିଧା ଯୋଗାଇବ। ଅବସରପ୍ରାପ୍ତ ରେଭିନ୍ୟୁ ଇନ୍ସପେକ୍ଟରଙ୍କୁ 3 ବର୍ଷ ଜେଲ୍। ଦୁର୍ନୀତି ମାମଲାରେ ବଲାଙ୍ଗୀରର ଜଣେ ଅବସରପ୍ରାପ୍ତ ରେଭିନ୍ୟୁ ଇନ୍ସପେକ୍ଟରଙ୍କୁ 3 ବର୍ଷ କାରାଦଣ୍ଡ ଦେଇଛନ୍ତି ଅଦାଲତ। ଏହାସହ ତାଙ୍କ ଉପରେ ଜରିମାନା ମଧ୍ୟ ଲାଗୁ କରାଯାଇଛି। ଆୟଠାରୁ ଅଧିକ ସମ୍ପତ୍ତି ଓ ଅନିୟମିତତା ପ୍ରମାଣିତ ହୋଇଥିଲା। ଦୁର୍ନୀତି ବିରୋଧରେ ଏହା ଏକ କଡ଼ା ବାର୍ତ୍ତା ବୋଲି କୁହାଯାଇଛି। ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ 39 କୋଟି ଦାବି। ରାଜ୍ୟର ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ ଅନିୟମିତତାକୁ ନେଇ EESL ବିରୋଧରେ ପ୍ରାୟ 39 କୋଟି 60 ଲକ୍ଷ ଟଙ୍କା ଦାବି କରିଛନ୍ତି ଓଡ଼ିଶା ସରକାର। ହଜାର ହଜାର ଏଲ୍ଇଡି ଲାଇଟ୍ ଓ କଣ୍ଟ୍ରୋଲ ସିଷ୍ଟମ ତ୍ରୁଟିପୂର୍ଣ୍ଣ ଥିବା ଅଭିଯୋଗ ଉଠିଛି। ପ୍ରକଳ୍ପର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ସରକାର ଆବଶ୍ୟକୀୟ ଆଇନଗତ ପଦକ୍ଷେପ ନେବା ପ୍ରକ୍ରିୟାରେ ଅଛନ୍ତି।